ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା NCF FS 2022 ଅନୁସାରେ ଆମର ବିକାଶର ଦିଗ ବା ଡୋମାଇନ୍ସ, ପାଠ୍ୟକ୍ରମର ଲକ୍ଷ୍ୟ ସିଜି, ଦକ୍ଷତା ବା କମ୍ପିଟେନ୍ସି, ଶିକ୍ଷଣ ଫଳାଫଳ ବା ଏଲ୍ଓ, ତାପରେ ଶିକ୍ଷଣ କାର୍ଯ୍ୟ, ଯାହାକି ଆମକୁ ଲେସନ୍ ପ୍ଲାନ୍ କରିବା ପାଇଁ ମୌଳିକ ପର୍ଯ୍ୟାୟରେ, ଅର୍ଥାତ୍ ଶିଶୁ ବାଟିକା, ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ନିହାତି ଆବଶ୍ୟକ। ତ ଚାଲନ୍ତୁ, ବିଳମ୍ବ ନକରି ଏହାକୁ ଭଲ ଭାବରେ ବୁଝିବା। ଜାତୀୟ ପାଠ୍ୟକ୍ରମ ଆଧାର ମୌଳିକ ପର୍ଯ୍ୟାୟ 2022, ଯାହାକୁ କି ଇଂରାଜୀରେ National Curriculum Framework for Foundational Stage 2022 ବା NCF FS 2022 ବୋଲି କୁହାଯାଏ। ସେହି ଆଧାରରେ ଦେଖନ୍ତୁ, ଆମର ମୋଟ ବିକାଶର ଦିଗ ବା ଡୋମାଇନ୍ସ ପାଞ୍ଚୋଟି ରହିଛି। ଏହି ଯେଉଁ ପାଞ୍ଚୋଟି ବିକାଶର ଦିଗ ରହିଛି, ତାହା ହେଲା ଶାରୀରିକ ବିକାଶ, ଦୁଇ ହେଲା ସାମାଜିକ, ଆବେଗିକ ଓ ନୈତିକ ବିକାଶ, ତିନି ହେଲା ବୌଦ୍ଧିକ ବିକାଶ, ଚାରି ଭାଷା ଓ ସାକ୍ଷରତାର ବିକାଶ, ପାଞ୍ଚ କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ। ତାପରେ ଆମର ଅଛି ପାଠ୍ୟକ୍ରମର ଲକ୍ଷ୍ୟ, ଯାହାକୁ କି ଇଂଲିଶରେ କରିକୁଲାର ଗୋଲ ବୋଲି କୁହାଯାଏ। ମୋଟ 13ଟି ସିଜି ବା କରିକୁଲାର ଗୋଲ ରହିଛି। ଯେପରିକି ଦେଖୁଛନ୍ତି, CG 1, CG 2, CG 3, CG 4, CG 5, ଏହିପରି ଭାବରେ ସିଜି 13 ପର୍ଯ୍ୟନ୍ତ ରହିଛି। ତାପରେ ଆପଣଙ୍କର ଆସିଲା ଦକ୍ଷତା ବା କମ୍ପିଟେନ୍ସି। ମୋଟ 68ଟି ଦକ୍ଷତା ରହିଛି। କ'ଣ କ'ଣ ସେଗୁଡ଼ିକ ଦେଖିବା ନା, ସିଜି 1 ଯେଉଁ ଏପଟେ ଦେଖିଲେ, ସିଜି 1ରେ ଆପଣଙ୍କର ଛଅଟି ଦକ୍ଷତା ରହିଛି, ସିଜି 2ରେ ଛଅଟି ଦକ୍ଷତା ରହିଛି, ସିଜି 3ରେ ଚାରୋଟି ଦକ୍ଷତା, ଟୋଟାଲ 16ଟି ଦକ୍ଷତା ଆମର ଶାରୀରିକ ବିକାଶ ବା ଏ ଯେଉଁ ଡୋମାଇନ୍ ରହିଲା ଶାରୀରିକ ବିକାଶ, ଏହି ଶାରୀରିକ ବିକାଶ ଅଣ୍ଡରରେ ଯାଉଛି 16ଟି ଦକ୍ଷତା। ତାପରେ ଆପଣଙ୍କର ଆସିଲା ସିଜି 4, ସେଥିରେ ଆମର ସାତୋଟି ଦକ୍ଷତା ରହିଛି, ସିଜି 5ରେ ଗୋଟିଏ ଦକ୍ଷତା ରହିଛି, ସିଜି 6ରେ ଗୋଟିଏ ଦକ୍ଷତା ରହିଛି, ଟୋଟାଲ ହେଲା ନଅଟି ଦକ୍ଷତା, ଯାହାକି ସାମାଜିକ, ଆବେଗିକ ଓ ନୈତିକ ବିକାଶରେ ଯାଉଛି। ତାପରେ ସିଜି 7ରେ ତିନୋଟି ଦକ୍ଷତା ରହିଛି, ସିଜି 8ରେ 13ଟି ଦକ୍ଷତା ରହିଛି, ଟୋଟାଲ ହେଲା 16ଟି ଦକ୍ଷତା। ଏହା ଆମର ବୌଦ୍ଧିକ ବିକାଶ ଡୋମାଇନରେ ଯାଉଛି। ସେହିପରି ଆପଣଙ୍କର ସିଜି 9ରେ ସାତୋଟି ଦକ୍ଷତା ରହିଛି, ସିଜି 10ରେ ନଅଟି ଦକ୍ଷତା ରହିଛି, ସିଜି 11ରେ ଦୁଇଟି ଦକ୍ଷତା ରହିଛି, ଟୋଟାଲ ହେଉଛି ଆମର 18ଟି ଦକ୍ଷତା, ଯାହାକି ଭାଷାଗତ ଓ ସାକ୍ଷରତା ବିକାଶ ବା ଡୋମାଇନରେ ଯାଉଛି। ତାପରେ ଆମର ଆସିଲା ସିଜି 12ରେ ପାଞ୍ଚୋଟି ଦକ୍ଷତା, ସିଜି 13ରେ ଚାରୋଟି ଦକ୍ଷତା, ଟୋଟାଲ ନଅଟି ଦକ୍ଷତା, ଯାହାକି ଆମର କଳା, ସୌନ୍ଦର୍ଯ୍ୟବୋଧ, ସୃଜନଶୀଳତାର ବିକାଶରେ ଯାଉଛି। ତେଣୁ ଆପଣମାନେ ଦେଖିବେ, ଇଏ ହେଲା ନଅଟି, ଏଠି 16ଟି, ଏଠି ନଅଟି, ଏଠି ପୁଣି 16ଟି, ଟୋଟାଲ 68ଟି ଦକ୍ଷତା। ତାପରେ ଆମେ ଦେଖିବା ଏଲ୍ଓ। ଏଲ୍ଓ ମାନେ ଶିକ୍ଷଣ ଫଳାଫଳ ବା ଲର୍ଣ୍ଣିଂ ଆଉଟକମ୍, ଯାହାକି ଅସଂଖ୍ୟ ବା ଅନେକ ହେଇପାରିବ। କାହିଁକି ନା ଆପଣମାନେ ବିକାଶର ଦିଗ ଏବଂ ପାଠ୍ୟକ୍ରମର ଲକ୍ଷ୍ୟକୁ ନେଇ ନିଜେ ନିଜେ ମଧ୍ୟ ଶିକ୍ଷଣ ଫଳାଫଳ ପ୍ରସ୍ତୁତ କରିପାରିବେ। ଏବଂ ଆମେ ପୁସ୍ତକଟିକୁ ମଧ୍ୟ ଦେଖିବା ଏହାପରେ, ଯେଉଁଥିରେ କି କିଛି ଶିକ୍ଷଣ ଫଳାଫଳ ଦେଇଛି, ସେହି ଆଧାରରେ ଏବଂ ସେହିପରି ଭାବରେ ଆପଣମାନେ ନିଜେ ମଧ୍ୟ ଶିକ୍ଷଣ ଫଳାଫଳ କିଛି ସ୍ଥିର କରିପାରିବେ। ତାପରେ ରହିଲା ଆମର ଶିକ୍ଷଣ କାର୍ଯ୍ୟ। ଦେଖନ୍ତୁ, ଡୋମାଇନ୍ସ ଯେଉଁ ରହିଲା ଏବଂ ସିଜି ରହିଲା, କମ୍ପିଟେନ୍ସି ରହିଲା, ଏଲ୍ଓ ରହିଲା। ଏଠି ରହିଲା ଡୋମାଇନ୍ସ, ପାଠ୍ୟକ୍ରମର ଲକ୍ଷ୍ୟ ସିଜି, ଦକ୍ଷତା ବା କମ୍ପିଟେନ୍ସି, ଶିକ୍ଷଣ ଫଳାଫଳ ବା ଏଲ୍ଓ ଯେଉଁ ରହିଲା, ଏହାକୁ ନେଇ ବା ଆଧାର କରି ଶିକ୍ଷକ ଶିକ୍ଷୟିତ୍ରୀ ନିଜେ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ। ଏହି ଯେଉଁ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ, ତାପରେ ପିଲାମାନେ ଶିକ୍ଷଣ କାର୍ଯ୍ୟରେ କେତେ ଦୂର ସଫଳ ହାସଲ କରିଛନ୍ତି ନା ନାହିଁ ଜାଣିବା ପାଇଁ ମୂଲ୍ୟାଙ୍କନ ବା ଆସେସମେଣ୍ଟ କରିବେ। ଆପଣଙ୍କର ଲେସନ୍ ପ୍ଲାନ୍ ଯେତେବେଳେ ପ୍ରସ୍ତୁତ କରିବେ, ସେତେବେଳେ ବିକାଶର ଦିଗ, ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା ବା କମ୍ପିଟେନ୍ସି, ଏଲ୍ଓ, ଶିକ୍ଷଣ କାର୍ଯ୍ୟ, ଆସେସମେଣ୍ଟ, ଏହାକୁ ଏଲାଇନମେଣ୍ଟ କରି ଆପଣମାନେ ଗୋଟିଏ ବହୁତ ଭଲ ପାଠ୍ୟ ଯୋଜନା ବା ଲେସନ୍ ପ୍ଲାନ୍ ଆପଣ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଏହା ବିଷୟରେ ଆଉ କିଛି ଅଧିକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଲୋଚନା କରିବା।
ଭାବୁଛି ଆପଣମାନେ ସମସ୍ତେ ପ୍ରସ୍ତୁତି ମଡ୍ୟୁଲର ଟ୍ରେନିଂ ବା ଶିଶୁ ବାଟିକାର ଯେଉଁ ଟ୍ରେନିଂ ଅଛି ପ୍ରସ୍ତୁତି, ସେହି ଟ୍ରେନିଂ ନେଇସାରିଥିବେ। ସେଠି ଏହା ବିଷୟରେ ବିସ୍ତୃତ ଭାବରେ ଆପଣଙ୍କର ଆଲୋଚନା ହୋଇଥିଲା। ତଥାପି କିଛି କିଛି ଜିନିଷ ଆମେ ନଜର ପକାଇଦେବା, କାହିଁକିନା ଆମର 2 ତାରିଖରୁ ଶିଶୁ ବାଟିକା ଶ୍ରେଣୀ ଆରମ୍ଭ ହେବାକୁ ଯାଉଛି। ସେହି ଆଧାରରେ ଆପଣମାନେ ଲେସନ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏଠି ଆପଣମାନେ ଜାଣିବା ପାଇଁ ମୁଁ ଭଲ କରି ଟିକେ ଲେଖିଦେଇଛି। ବିକାଶର ଦିଗ ପାଞ୍ଚୋଟି ରହିଛି। ଶାରୀରିକ ବିକାଶ ଏହି ପୃଷ୍ଠାରେ ଦେଇଛି। ଏହିପରି ଭାବରେ ପାଞ୍ଚୋଟି ବିକାଶର ଦିଗ ତଳକୁ ତଳ ଅଛି। ତାପରେ ପାଠ୍ୟକ୍ରମର ଲକ୍ଷ୍ୟ ମୁଁ ଯେଉଁ କହୁଥିଲି, 13ଟି ଲକ୍ଷ୍ୟ ରହିଛି। ଦେଖନ୍ତୁ, ଇଏ ହେଉଛି CG 1। CG 1ରେ ଅଛି ନିଜକୁ ସୁସ୍ଥ ଓ ନିରାପଦ ରଖିବା ପାଇଁ ଉପଯୁକ୍ତ ଅଭ୍ୟାସର ବିକାଶ କରିବା। ଏହିପରି ଭାବରେ CG 13ଟି ରହିଛି। ସେହି CG 13ଟିକୁ ନେଇ ଏବଂ ଆପଣମାନେ ଏଠି ଦେଖୁଛନ୍ତି ଦକ୍ଷତା ରହିଛି, ଦକ୍ଷତାକୁ ନେଇ ଆପଣମାନେ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବେ। ଦେଖନ୍ତୁ, ଇଏ ହେଲା CG 1। CG 1ର 1 ନମ୍ବର ଦକ୍ଷତା ରହିଛି। ମୁଁ ଏଠି ଦେଖନ୍ତୁ, CG 1ରେ ଛଅଟି ଦକ୍ଷତା ରହିଛି। ସେଇ ଛଅଟି ଦକ୍ଷତା ଗୁଡ଼ିକ ହେଲା, ଇଏ ହେଉଛି 1, ପୁଷ୍ଟିକର ଖାଦ୍ୟ ପାଇଁ ରୁଚି ଓ ବୁଝାମଣା ପ୍ରଦର୍ଶନ କରେ ଏବଂ ଖାଦ୍ୟ ନଷ୍ଟ କରେ ନାହିଁ। ଇଏ ହେଉଛି 2, ମୌଳିକ ସ୍ୱଯତ୍ନ ଓ ସ୍ୱଚ୍ଛତା ଅଭ୍ୟାସ କରିବେ। ସେହିପରି 3 ନମ୍ବର ଆମର ଦକ୍ଷତା ଅଛି, ବିଦ୍ୟାଳୟ ଶ୍ରେଣୀଗୃହକୁ ସ୍ୱଚ୍ଛ ଓ ସଂଗଠିତ ରଖିବେ। 4 ନମ୍ବର ଅଛି, ସରଳ ଉପକରଣ ଓ ସାମଗ୍ରୀ ଗୁଡ଼ିକର ନିରାପଦ ଓ ବ୍ୟବହାର ଅଭ୍ୟାସ କରିବେ। 5 ନମ୍ବର ଅଛି, ଚାଲିବା, ଦୌଡ଼ିବା, ସାଇକେଲ ଚାଳନା କରିବା ଇତ୍ୟାଦି ବିଭିନ୍ନ କାର୍ଯ୍ୟରେ ସୁରକ୍ଷା ବିଷୟରେ ସଚେତନତା ପ୍ରଦର୍ଶନ ଏବଂ ଉପଯୁକ୍ତ ଭାବରେ କାର୍ଯ୍ୟ କରିବେ। 6 ନମ୍ବର ଅଛି, ଅସୁରକ୍ଷିତ ପରିସ୍ଥିତିକୁ ବୁଝିବା ଓ ସାହାଯ୍ୟ ମାଗିବା। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି CG 2, ଇନ୍ଦ୍ରିୟାନୁଭୂତିକୁ ଶାଣିତ କରି ଶିଖିବା ଦକ୍ଷତାର ବିକାଶ କରିବେ। ଏଠି ମଧ୍ୟ ଆପଣଙ୍କର ଛଅଟି ଦକ୍ଷତା ରହିଛି। ଦେଖନ୍ତୁ, 2.1, 2, 3, 4, 5, 6। CG 3ରେ ଆପଣଙ୍କର ଚାରୋଟି ଦକ୍ଷତା ରହିଛି। ଦେଖନ୍ତୁ, 1, 2, 3 ଏବଂ 4। ଏହିପରି ଭାବରେ ଆପଣଙ୍କର CG 13 ପର୍ଯ୍ୟନ୍ତ ଦକ୍ଷତା ଗୁଡ଼ିକ ଦେଇଛି। ଦେଖନ୍ତୁ, CG ଯେଉଁ ଆମର ରହିଲା, ତାପରେ ଆପଣମାନେ ଦେଖିବେ ଶିକ୍ଷଣ ଫଳାଫଳ। ଶିକ୍ଷଣ ଫଳାଫଳ ଶିଶୁ ବାଟିକା ପାଇଁ ଅଛି 1, 2, 3, 4, ପାଞ୍ଚୋଟି ଅଛି। CG 1ର 1 ପାଇଁ ପାଞ୍ଚୋଟି। ଆପଣମାନେ ଚାହିଁଲେ ଏହି ପାଞ୍ଚୋଟିକୁ ମଧ୍ୟ ନିଜ ହିସାବରେ ଆପଣ ଶିକ୍ଷଣ ଫଳାଫଳ ପ୍ରସ୍ତୁତ କରିପାରିବେ। ତେଣୁ ଆମର ଦେଖିବେ, ଶିକ୍ଷଣ ଫଳାଫଳ କୁହାଯାଇଛି, ଅନେକ ଶିକ୍ଷଣ ଫଳାଫଳ ହେଇପାରିବ। ତେଣୁ ଆପଣମାନେ ଏହି ଶିକ୍ଷଣ ଫଳାଫଳ ସହିତ ଅନେକ ଗୁଡ଼ିଏ ଶିକ୍ଷଣ ଫଳାଫଳ ମଧ୍ୟ ନିଜେ ଆପଣ ପ୍ରସ୍ତୁତ କରିପାରିବେ। CG 1ର ଦକ୍ଷତା ନମ୍ବର 2 ଯେଉଁ ଅଛି, ମୌଳିକ ସ୍ୱଯତ୍ନ ଏବଂ ସ୍ୱଚ୍ଛତା ଅଭ୍ୟାସ କରିବେ, ସେଠି 1, 2, ତିନୋଟି ଆମର ଶିକ୍ଷଣ ଫଳାଫଳ ଅଛି। ଆପଣ ଏହି ଶିକ୍ଷଣ ଫଳାଫଳକୁ ନେଇ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ଅନ୍ୟ କିଛି ଶିକ୍ଷଣ ଫଳାଫଳ ମଧ୍ୟ ନିଜେ ପ୍ରସ୍ତୁତ କରିପାରିବେ। ଏବଂ ଏହି ଶିକ୍ଷଣ ଫଳାଫଳ ଆଧାରରେ ଏଠି ଦେଖନ୍ତୁ ଆପଣମାନେ, ବିକାଶର ଦିଗ, ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା, ଶିକ୍ଷଣ ଫଳାଫଳ। ଏହି ଶିକ୍ଷଣ ଫଳାଫଳ ଆଧାରରେ ଆପଣମାନେ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ ଏବଂ ସେହି ଶିକ୍ଷଣ କାର୍ଯ୍ୟରେ ପିଲାମାନେ କେତେ ଦୂର ସକ୍ସେସ୍ ହୋଇଛନ୍ତି ଜାଣିବା ପାଇଁ ଆସେସମେଣ୍ଟ କରିବେ। ତାହା ହେଲେ ଯାଇ ଆପଣଙ୍କର ଲେସନ୍ ପ୍ଲାନ୍ଟି ଗୋଟିଏ ଫଳପ୍ରଦ ଲେସନ୍ ପ୍ଲାନ୍ ହୋଇପାରିବ। ଏବେ ଯେଉଁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି, ସେହି ଶିକ୍ଷାବର୍ଷ ପାଇଁ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ଏହି ଗୁରୁତ୍ୱପୂର୍ଣ୍ଣ ଜିନିଷ ବିଷୟରେ କିଛିଟା ଧାରଣା ଥିବା ଆବଶ୍ୟକ। କାହିଁକି ନା ଏବେ ଯେଉଁ ସବୁ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ ବିଦ୍ୟାଳୟକୁ ପରିଭ୍ରମଣରେ ଆସିବେ, ଏହିସବୁ ବିଷୟ ନିଶ୍ଚିତ ଭାବେ ଆପଣମାନଙ୍କୁ ପଚାରିବେ। ତ କିଛିଟା ନଲେଜ ଆପଣଙ୍କ ପାଖରେ ଥିବା ଦରକାର ରହିଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କର କାର୍ଯ୍ୟରେ ଆସିବ। ଯଦି କାର୍ଯ୍ୟରେ ଆସିଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।